ପଞ୍ଚମ ଶ୍ରେଣୀର କୁନି କୁନି ପିଲାମାନେ, ତୁମକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତୁମର ଭାଷା ଶିକ୍ଷାଦାନରେ ଆଜି ଆଲୋଚନା କରିବା ବିଷୟ ଶୁଖିଲା ପତ୍ରର କଥା। ତେବେ ଏହି ଭିଡ଼ିଓଟିରେ ଅଛି ବିଷୟର ଆଲୋଚନା, ବହି ଅଭ୍ୟାସ ପ୍ରଶ୍ନ ଉତ୍ତର, ଅଧିକ ଅଭ୍ୟାସ ପ୍ରଶ୍ନ ଉତ୍ତର ଏବଂ ପରୀକ୍ଷା ନିମନ୍ତେ ଗୋଟେ ପ୍ରଶ୍ନ ସେଟ୍। ତୁମେ ଯଦି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତେବେ ମୁଁ ଭାବୁଛି ତୁମ ପାଇଁ ଅନେକ ଉପାଦେୟ ହେବ। ତେବେ ପ୍ରଥମେ ବିଷୟର ସାରାଂଶ ଜାଣିବା। ତୁମେ ବହିରେ ବିଷୟଟିକୁ ପଢ଼ିବ, ଏଠାରେ କେବଳ ସାରାଂଶ ଦିଆଯାଇଛି। ପୂର୍ବ କାଳରେ ଶିଷ୍ୟଗଣ ଗୁରୁ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ପାଠପଢ଼ା ବ୍ୟତୀତ ହୋମ କାଠ ସଂଗ୍ରହ, ଆଶ୍ରମର ଗୋରୁ ଗାଈମାନଙ୍କର ଯତ୍ନ ନେଉଥିଲେ। ଆଶ୍ରମବାସୀଙ୍କ ପାଇଁ ଫଳମୂଳ ଆଣୁଥିଲେ। ସେହିପରି ଏକ ଗୁରୁକୂଳରେ ରହି ଶିଶିର ଓ ତୁଷାର ଶିକ୍ଷା ଶେଷ କଲେ। ଗୁରୁଦକ୍ଷିଣା ଯାଚିବାରୁ ଗୁରୁ କେବଳ ଅଦରକାରୀ ଶୁଖିଲା ପତ୍ର ଖୋଜି ଆଣି ଦେବାକୁ କହିଲେ। ଶିଷ୍ୟ ଦୁଇ ଜଣ ଏଣେ ତେଣେ ବୁଲି ଦେଖିଲେ ଶୁଖିଲା ପତ୍ର ଜାଳେଣି, ଔଷଧ ଆଦି କାମରେ ଲାଗୁଛି। କିଏ ଶୁଖିଲା ପତ୍ରକୁ ଠଲା କରି ବିକି ଗୁଜୁରାଣ ମେଣ୍ଟାଉଅଛି। ପକ୍ଷୀ ଶୁଖିଲା ପତ୍ରରେ ବସା ତିଆରି କରୁଛି। ପିମ୍ପୁଡ଼ି ଜଳସୁଅରେ ପାରି ହେବା ପାଇଁ ଶୁଖିଲା ପତ୍ରର ବ୍ୟବହାର କରୁଅଛି। ଶେଷରେ ଅଦରକାରୀ ଶୁଖିଲା ପତ୍ର ନ ପାଇ ଶିଷ୍ୟ ଦୁଇ ଜଣ ଗୁରୁଙ୍କ ନିକଟକୁ ଖାଲି ହାତରେ ଫେରିଲେ। ଏବେ ତମର ଯିବା ବହି ଅଭ୍ୟାସ ପ୍ରଶ୍ନ ଉତ୍ତରକୁ। 1 ନମ୍ବର କ ପ୍ରଶ୍ନ, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ଉତ୍ତର, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ। ଖ ନମ୍ବର ପ୍ରଶ୍ନ, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ଉତ୍ତର, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ ଆଦି କାର୍ଯ୍ୟ କରୁଥିଲେ। ଗ ନମ୍ବର ପ୍ରଶ୍ନ, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ଉତ୍ତର, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ ନିଜର ଅଭିଳାଷ ଜଣାଇଲେ। ଘ ନମ୍ବର ପ୍ରଶ୍ନ, ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ, ଘ ନମ୍ବର ପ୍ରଶ୍ନ, କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଲେ? ଉତ୍ତର, ଯେଉଁ ଶୁଖିଲା ପତ୍ର ଅନ୍ୟ କାହାର ଦରକାରରେ ଆସୁନଥିବ, ସେହି ଶୁଖିଲା ପତ୍ରକୁ ଦକ୍ଷିଣା ସ୍ୱରୂପ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ। ଉ ନମ୍ବର ପ୍ରଶ୍ନ, ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ ଥିଲା? ଉତ୍ତର, ଗୁରୁ ଶୁଖିଲା ପତ୍ରକୁ ଦକ୍ଷିଣା ସ୍ୱରୂପ ମାଗିବା ପଛରେ ମହତ୍ ଉଦ୍ଦେଶ୍ୟ ଥିଲା। ଗୁରୁ ଚାହୁଁଥିଲେ ଶିଷ୍ୟଗଣ ଜାଣନ୍ତୁ ଭଗବାନଙ୍କ ସୃଷ୍ଟିରେ ପ୍ରତିଟି ଜିନିଷ ଅନ୍ୟର ଉପକାରରେ ଆସୁଅଛି। ସେମାନେ ଭଲ ମଣିଷ ହୋଇ ସମାଜର ମଙ୍ଗଳ କରନ୍ତୁ, ରୋଗୀ, ଦରିଦ୍ର ଓ ବୃଦ୍ଧମାନଙ୍କୁ ସାହାଯ୍ୟ କରନ୍ତୁ, ସୃଷ୍ଟିର ମଙ୍ଗଳ ନିମନ୍ତେ କାର୍ଯ୍ୟ କରନ୍ତୁ। ଏବେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର କ, ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ଉତ୍ତର, ବୁଢ଼ୀଟି ଶୁଖିଲା ପତ୍ର ନେଇ ଜାଳ କରିବି ବୋଲି କହିଥିଲା। ଖ ନମ୍ବର ପ୍ରଶ୍ନ, ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି କହିଲା? ଉତ୍ତର, ଲୋକଟି ଶୁଖିଲା ପତ୍ରକୁ ଜାଳି ପାଉଁଶ କରି ସାର ରୂପେ କ୍ଷେତରେ ପକାଇବ ବୋଲି କହିଲା। ଗ ନମ୍ବର ପ୍ରଶ୍ନ, ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ଉତ୍ତର, ଶିଷ୍ୟ ଦୁହେଁ ବୁଢ଼ା ଲୋକଠାରୁ ଜାଣିପାରିଲେ ଯେ ଶୁଖିଲା ପତ୍ର ଔଷଧରେ ପରିଣତ ହେବ। ପିଲାମାନେ, ତମେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ବାରମ୍ବାର ଅଭ୍ୟାସ କରିବ। ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଅତି ସହଜରେ ତୁମର ମନେ ରହିଯିବ। ଆଉ ପିଲାମାନେ, ଭିଡ଼ିଓଟି ଯଦି ତୁମ ପାଇଁ ଭଲ ହୋଇଥାଏ ତେବେ ଲାଇକ୍ଟି ନିଶ୍ଚୟ କରିବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ଯିବା 2 ନମ୍ବର ଉଁ ପ୍ରଶ୍ନକୁ। ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ପକ୍ଷୀଟି ଶୁଖିଲା ପତ୍ର ନେଇ ତାର ବସା ବାନ୍ଧିବା କାମରେ ଲଗାଇଦେଲା। ଚ ନମ୍ବର ପ୍ରଶ୍ନ, ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? ଉତ୍ତର, ଶୁଖିଲା ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ନାଳ ପାଣିରେ ଏ ପାରିରୁ ସେ ପାରିକୁ ଖୁସିରେ ଚାଲିଯାଉଛନ୍ତି। ଆଶା କରୁଛି ଉତ୍ତର ସବୁ ତୁମର ଅତି ସହଜରେ ମନେ ରହିଯିବ। ଯିବା ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖିବା, କିନ୍ତୁ ମନେ ରଖ ଡ୍ୟାସ୍ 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 ଆସୁନଥିବ। କ'ଣ ଲେଖିବା ନା, ପ୍ରଥମେ ଲେଖିବା, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କୁସୁମ ବହିର ଶୁଖିଲା ପତ୍ରର କଥା ବିଷୟରୁ ଆସିଅଛି। ଏଠାରେ ଲେଖକ ନନ୍ଦକିଶୋର ସିଂହ ପତ୍ରର ଉପକାରିତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି।
ଶିଷ୍ୟ ଦୁହିଁଙ୍କ ଗୁରୁ ଦକ୍ଷିଣା କଥା ଶୁଣି ଗୁରୁ ଦକ୍ଷିଣା ଭାବରେ ଶୁଖିଲା ପତ୍ର ଆଣିବାକୁ କହିଲେ, ଯେଉଁ ଶୁଖିଲା ପତ୍ର କାହାର ଦରକାରରେ ଆସୁନଥିବ। ଗୁରୁ ଶିଷ୍ୟମାନଙ୍କୁ ପ୍ରତିଟି ଜିନିଷର ଉପକାରିତା ସମ୍ପର୍କରେ ଜଣାଇ ଦେବାକୁ ଚାହୁଁଥିଲେ। ଏଠାରେ ଲେଖକଙ୍କ ବର୍ଣ୍ଣନା ଶିକ୍ଷଣୀୟ ଅଟେ। ଏହିପରି ଭାବରେ ଅତି ସରଳ ଭାଷାରେ ତୁମେ ସରଳାର୍ଥ ଲେଖିବ। ଯେଉଁ ବାକ୍ୟଟି ଦେଇଥିବ ତାକୁ ଅତି ଆମେ ସରଳ ଭାଷାରେ ଲେଖିବା କି କେଉଁ ବିଷୟରୁ ଆସିଛି, ଲେଖକ ବା କବିଙ୍କର ନାମ ଲେଖିବା, କବିତା ହେଇଥିଲେ କବିଙ୍କର ନାମ ଲେଖିବା। ଏହିପରି ଭାବରେ ଆମେ ସରଳାର୍ଥ ଲେଖିବା। ପରବର୍ତ୍ତୀ ସରଳାର୍ଥ, ସୃଷ୍ଟିର ମଙ୍ଗଳ ଡ୍ୟାସ୍ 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 ଗୁରୁ ଦକ୍ଷିଣା। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କୁସୁମ ବହିର ଶୁଖିଲା ପତ୍ରର କଥା ବିଷୟରୁ ଆସିଅଛି। ଏଠାରେ ଲେଖକ ନନ୍ଦକିଶୋର ସିଂହ ସୃଷ୍ଟିର ମଙ୍ଗଳ କରିବା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଶିଷ୍ୟ ଦୁଇ ଜଣ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ପଚାରିବାରୁ ଗୁରୁ ତାଙ୍କୁ ଶୁଖିଲା ପତ୍ର ଆଣିବା ନିମନ୍ତେ କହିଲେ। ଶିଷ୍ୟ ଦୁଇ ଜଣ ବହୁତ ଖୋଜାଖୋଜି ପରେ ମଧ୍ୟ ଅଦରକାରୀ ଶୁଖିଲା ପତ୍ର ପାଇଲେ ନାହିଁ। ଶେଷରେ ଖାଲି ହାତରେ ଗୁରୁ ଆଶ୍ରମକୁ ଫେରିଲେ। ଗୁରୁ ବୁଝାଇ କହିଲେ, ସୃଷ୍ଟିର ସମସ୍ତ ଜିନିଷ ଉପକାରରେ ଆସିଥାଏ। ଶିଷ୍ୟ ସୃଷ୍ଟିର ମଙ୍ଗଳ ନିମନ୍ତେ କାମ କଲେ ହିଁ ଗୁରୁଙ୍କୁ ଦକ୍ଷିଣା ମିଳିଯାଏ। ଏଠାରେ ଲେଖକଙ୍କ ବର୍ଣ୍ଣନା ଶିକ୍ଷଣୀୟ ଅଟେ। ପିଲାମାନେ, ଏହିଭଳି ତମେ ସରଳାର୍ଥ ଲେଖିବ। ପ୍ରଥମେ ସରଳାର୍ଥଟି କେଉଁ ବିଷୟରୁ ଆସିଛି ଲେଖିବ, ଲେଖକ କ'ଣ ବର୍ଣ୍ଣନା କରିଛନ୍ତି ଲେଖିବ, ତାପରେ ସାରାଂଶଟିକୁ ଲେଖିବ। 4 ନମ୍ବର, ପରମ ଲଗାଇ କେତୋଟି ଶବ୍ଦ ଲେଖିବା, ଯେମିତି ପରମ ସେବକ, ପରମ ଧର୍ମ, ପରମ ଈଶ୍ୱର, ପରମ ଦୟାଳୁ, ପରମ ଦାୟିତ୍ୱ। ଯିବା 5 ନମ୍ବରକୁ। ଯାହା ବୁଝି ହୁଏ ନାହିଁ ତାହା ଅବୁଝା, ଠିକ୍ ସେମିତି ଯାହା କାଟି ହୁଏ ନାହିଁ ଅକାଟ୍ୟ, ଯେଉଁଠାକୁ ଯାଇ ହୁଏ ନାହିଁ ଅଗମ୍ୟ, ଯାହା କହି ହୁଏ ନାହିଁ ଅକୁହା ବା ଅକଥନୀୟ, ଯାହା ସହି ହୁଏ ନାହିଁ ଅସହ୍ୟ। ଏବେ 6 ନମ୍ବରକୁ ଯିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟରେ ରେଖାଙ୍କିତ ପଦମାନଙ୍କ ବଦଳରେ ଲେଖିବା। କ'ଣ ହେବ? କ ନମ୍ବର, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟତ୍ର ଗଲେ। ଖ ନମ୍ବର, ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ସାଉଁଟି ରଖୁଥିଲା। ଗ ନମ୍ବର, ଚରକ ଉଦ୍ୟାନରେ ନାନାବିଧ ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ଘ ନମ୍ବର, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ପ୍ରତ୍ୟାବର୍ତ୍ତନ କଲେ। ଉଁ ନମ୍ବର, ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ସାକ୍ଷାତ ହେଲା। ଆଶା କରୁଛି ତୁମେ ଉତ୍ତର ସବୁ ଅତି ସହଜରେ ବୁଝିପାରୁଥିବ। ତେବେ ପିଲାମାନେ, ପୁଣି ଥରେ କହୁଛି, ଯଦି ଭିଡ଼ିଓଟିକୁ ଉପାଦେୟ ମନେ କରନ୍ତି ତେବେ ଲାଇକ୍ଟି ନିଶ୍ଚିତ କରିବେ। ଯିବା 7 ନମ୍ବର ପ୍ରଶ୍ନକୁ। ନିମ୍ନରେ ଦିଆଯାଇଥିବା ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ଦକ୍ଷିଣା, ବ୍ରାହ୍ମଣ ପୂଜା ଶେଷରେ ଦକ୍ଷିଣା ନେଲେ। ପ୍ରତ୍ୟାବର୍ତ୍ତନ, ପିଲାମାନେ ଖେଳ ସାରି ଘରକୁ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି। ସନ୍ତୁଷ୍ଟ, ଲିପା ଖାଦ୍ୟ ଖାଇ ସନ୍ତୁଷ୍ଟ ହେଲା। ଶୂନ୍ୟ ହସ୍ତ, ଭିକାରୀକୁ ଶୂନ୍ୟ ହସ୍ତରେ ଫେରାଇବା ଅନୁଚିତ। ପୂର୍ଣ୍ଣ, କୂଅଟି ଜଳପୂର୍ଣ୍ଣ ଅଛି। ପରିହାସ କହିଲେ ଥଟ୍ଟା, ଅନ୍ୟର ପରିହାସ କର ନାହିଁ। ଅଭିଳାଷ କହିଲେ ଇଚ୍ଛା, ମଧୁ ବଡ଼ ହୋଇ ଡାକ୍ତର ହେବାର ଅଭିଳାଷ ରଖିଅଛି। ହତାଶ ମାନେ କ'ଣ କରିବ ବୁଝି ନପାରିବା, ବିପଦ ବେଳେ ହତାଶ ହେବା ଅନୁଚିତ। ପାତ୍ର କହିଲେ ଜିନିଷ, ଯେକୌଣସି ପାତ୍ର ଆମେ ବ୍ୟବହାର କରୁ ଯେଉଁ ପାତ୍ର। ଭିକାରୀ ପାତ୍ରଟିଏ ଧରି ଦ୍ୱାର ଦ୍ୱାର ବୁଲୁଅଛି। ଆଶ୍ରା, ଲତା ଜାତୀୟ ଗଛ ବଢ଼ିବା ପାଇଁ ଆଶ୍ରା ଦରକାର କରେ। ନିଷ୍ଠା, ନିଷ୍ଠାର ସହ କାର୍ଯ୍ୟ କଲେ ସଫଳତା ମିଳିଥାଏ। ହେଲା ପିଲାମାନେ, ପ୍ରତ୍ୟାବର୍ତ୍ତନ କହିଲେ ଫେରିବା, ସନ୍ତୁଷ୍ଟ କହିଲେ ଖୁସି, ଶୂନ୍ୟ ହସ୍ତ କହିଲେ ଖାଲି ହାତ, ଆଉ ପୂର୍ଣ୍ଣ କହିଲେ ପୁରା। 8 ନମ୍ବର, ଅନୁଚ୍ଛେଦରୁ ପ୍ରଶ୍ନ ତିଆରି କରିବା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର କାହାକୁ ସାକ୍ଷାତ କଲେ? ଶେଷରେ ପ୍ରଶ୍ନ ଚିହ୍ନ ଦେବା। ପ୍ରଶ୍ନ ବାକ୍ୟରେ ପ୍ରଶ୍ନ ଚିହ୍ନ ଲାଗିଥାଏ। ଦ୍ୱିତୀୟ ପ୍ରଶ୍ନ, ଶିଷ୍ୟ ଦୁହିଁଙ୍କ ଉପରେ ଗୁରୁ କାହିଁକି ଖୁସି ହେଲେ? ତୃତୀୟ ପ୍ରଶ୍ନ, ଗୁରୁ ଦକ୍ଷିଣା ଦେବା ପାଇଁ ନିଜର କ'ଣ ଜଣାଇଲେ? ଚତୁର୍ଥ ପ୍ରଶ୍ନ, କେଉଁଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ? ପଞ୍ଚମ ପ୍ରଶ୍ନ, ଦକ୍ଷିଣା ସ୍ୱରୂପ ଗୁରୁ କ'ଣ ମାଗିଲେ? ଏବେ ପରି ଲଗେଇକି ଶବ୍ଦ ଲେଖିବା। ପରିଚୟ, ପରିବାର, ପରିବେଶ ଇତ୍ୟାଦି। 10 ନମ୍ବର, ଯେପରି ଶୁଖିଲା ପତ୍ର ସେହିପରି ଗପଟିରେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଲେଖା ହେଇଛି? ବିରାଟ ଆମ୍ବତୋଟା, ଭଲ ଫସଲ, ଅବ୍ୟର୍ଥ ଔଷଧ, ଶୂନ୍ୟ ହସ୍ତ।
ଅଧିକ ଅଭ୍ୟାସ ନିମନ୍ତେ କିଛି ପ୍ରଶ୍ନ ଉତ୍ତର ଦିଆଯାଇଛି। 1 ନମ୍ବର କ, ଶିଷ୍ୟ ଦୁଇ ଜଣଙ୍କର ନାମ କ'ଣ ଥିଲା? ଉତ୍ତର, ଶିଷ୍ୟ ଦୁଇ ଜଣଙ୍କର ନାମ ଶିଶିର ଓ ତୁଷାର ଥିଲା। ଖ ନମ୍ବର ପ୍ରଶ୍ନ, ଗୁରୁକୁଳ ଶିକ୍ଷା କାହାକୁ କୁହାଯାଉଥିଲା? ଉତ୍ତର, ପୂର୍ବେ ଶିଷ୍ୟଗଣ ଗୁରୁ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରୁଥିଲେ, ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଗ ନମ୍ବର ପ୍ରଶ୍ନ, ଝିଅଟି ଶୁଖିଲା ପତ୍ରକୁ କିଭଳି ବ୍ୟବହାର କରିବ ବୋଲି କହିଲା? ଉତ୍ତର, ଝିଅଟି ଶୁଖିଲା ପତ୍ରକୁ ନେଇ ଖଲି ଓ ଠୋଲା ତିଆରି ବିକ୍ରି କରି ରୋଗିଣା ମା ପାଇଁ ଔଷଧ ଆଣିବ ବୋଲି କହିଲା। ଘ ନମ୍ବର, କେଉଁ କାମକୁ ଶ୍ରେଷ୍ଠ ଗୁରୁ ଦକ୍ଷିଣା ବୋଲି ଗୁରୁ କହିଲେ? ଉତ୍ତର, ସୃଷ୍ଟିର ମଙ୍ଗଳ ପାଇଁ କାମ କଲେ ତାହା ଉତ୍ତମ ଗୁରୁ ଦକ୍ଷିଣା ହେବ ବୋଲି ଗୁରୁ କହିଥିଲେ। ଏହିଭଳି ଭାବରେ ଅଧିକ ଅଭ୍ୟାସ ପ୍ରଶ୍ନ ଉତ୍ତର ଦିଆଯାଇଛି ପିଲାମାନେ, ତମେ ଏହାକୁ ଅଭ୍ୟାସ କରିବ। ଯିବା 2 ନମ୍ବର ପ୍ରଶ୍ନକୁ। ଶୂନ୍ୟସ୍ଥାନ ପୂରଣ କର। 2 ନମ୍ବର କ, ଶିଷ୍ୟ ଦୁହେଁ ଗୁରୁଙ୍କ ଡେସ୍ ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ଉତ୍ତର, ପାଦଧୂଳି। ଖ ନମ୍ବର, ତୁମେ ଦୁହେଁ ମୋର ଡେସ୍ ପ୍ରିୟ ଶିଷ୍ୟ। ଉତ୍ତର, ନିଷ୍ଠାବାନ। ଗ, ଶିକ୍ଷା ସମାପନ ପରେ ଶିଷ୍ୟଗଣ ଗୁରୁଙ୍କୁ ଡେସ୍ ଦେଉଥିଲେ। ଉତ୍ତର, ଦକ୍ଷିଣା। ଘ ନମ୍ବର ପ୍ରଶ୍ନ, ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଡେସ୍ ଜଣାଇଲେ। ଅଭିଳାଷ ଜଣାଇଲେ କହିଲେ ଇଚ୍ଛା ଜଣାଇଲେ। ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ଶିଷ୍ୟମାନେ ନିଜର କ'ଣ ଜଣାଇଲେ ନା ଅଭିଳାଷ ଜଣାଇଲେ। ତମେ ବହିର ଅଭ୍ୟାସ କରିବା ସହିତ ଅଧିକ ପ୍ରଶ୍ନ ଉତ୍ତରକୁ ମଧ୍ୟ ଅଭ୍ୟାସ କରିବ। ଯିବା 3 ନମ୍ବର ପ୍ରଶ୍ନକୁ। ବିପରୀତ ଶବ୍ଦ ଲେଖ। ଶେଷ, ଆରମ୍ଭ, ଅନିଚ୍ଛା, ଇଚ୍ଛା, ଦରକାର, ଅଦରକାର, ଅଳ୍ପ, ବହୁତ, ବିଳମ୍ବ, ଶୀଘ୍ର, ଅବ୍ୟର୍ଥ, ବ୍ୟର୍ଥ, ଶୂନ୍ୟ, ପୂର୍ଣ୍ଣ, ପ୍ରିୟ, ଅପ୍ରିୟ। ପିଲାମାନେ, ତୁମେ ପଞ୍ଚମ ଶ୍ରେଣୀରେ ବୃତ୍ତି ପରୀକ୍ଷା ଦେବ। ଏଣୁ ବୃତ୍ତି ପରୀକ୍ଷାକୁ ଆଖି ଆଗରେ ରଖି ବହି ଅଭ୍ୟାସ ସହିତ ଆହୁରି ଅଧିକ ପ୍ରଶ୍ନ ଉତ୍ତର ଦିଆଯାଇଛି। ଏବେ ଯିବା 4 ନମ୍ବରକୁ। ସ୍ତମ୍ଭ ମିଳନ କରିବ। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ଦେଇଛି ଗୁରୁ, ପରମ, ଶୁଖିଲା, ଜ୍ଞାନ, ସୃଷ୍ଟିର। ଖରେ ଦେଇଛି କର୍ତ୍ତବ୍ୟ, ପତ୍ର, ଆଶ୍ରମ, ମଙ୍ଗଳ, ଲାଭ। କ'ଣ ହେବ? ଗୁରୁ, ଆଶ୍ରମ, ପରମ, କର୍ତ୍ତବ୍ୟ, ଶୁଖିଲା ପତ୍ର, ଏହିଭଳି। 5 ନମ୍ବର ପ୍ରତିଶବ୍ଦ ଲେଖିବ। ଗୁରୁଙ୍କର ପ୍ରତିଶବ୍ଦ ଆଚାର୍ଯ୍ୟ, ବିଦ୍ୟାଦାତା, ଶିକ୍ଷକ। ଶିଷ୍ୟର ପ୍ରତିଶବ୍ଦ ଚାଟ, ଛାତ୍ର, ପଢ଼ା ପିଲା। ପତ୍ରର ପ୍ରତିଶବ୍ଦ ପଲ୍ଲବ, ପର୍ଣ୍ଣ। 6 ନମ୍ବର ଲିଙ୍ଗ ପରିବର୍ତ୍ତନ କର। ଗୁରୁଜୀ, ଗୁରୁମା, ଶିଷ୍ୟ, ଶିଷ୍ୟା, ବୁଢ଼ା, ବୁଢ଼ୀ। 7 ନମ୍ବର ହସି ହସି ଭଳି ଆଉ କେତୋଟି ଶବ୍ଦ ଲେଖ, ଯେମିତି କାନ୍ଦି କାନ୍ଦି, ଲୁଚି ଲୁଚି, ବସି ବସି। ଆଶା କରୁଛି ତୁମେ ଅତି ସହଜରେ ପ୍ରଶ୍ନ ଉତ୍ତର ସବୁ ବୁଝିପାରୁଥିବ। ଏହାକୁ ବାରମ୍ବାର ଲେଖି ଅଭ୍ୟାସ କରିବ, ତେବେ ତୁମର ଭାଷାଗତ ଜ୍ଞାନ ଅଧିକ ବଢ଼ିବ। ହେଲା, ଯିବା ଏବେ 9 ନମ୍ବର ସମଚାରିତ ଶବ୍ଦର ଅର୍ଥ ଜାଣିବା। ଗୁରୁ କହିଲେ ଶିକ୍ଷକ, ଆଉ ଗୋଟେ ଗୁରୁ କହିଲେ ଅଜନିଆ। ସେଗୁଡ଼ା କୂଳ କରେ ହର୍ଷ ଉଳ, କୂଳ କହିଲେ ବଂଶ, କରେ ଦୀର୍ଘ ଉଳ, କୂଳ କହିଲେ ତଟ ବା ଧାର। 10 ନମ୍ବର ବାକ୍ୟ ଗଠନ କର। ନିଷ୍ଠାବାନ, କର୍ମରେ ନିଷ୍ଠାବାନ ହେବା ଉଚିତ। ନିରୀକ୍ଷଣ, ଶିକ୍ଷକ ପିଲାଙ୍କ କାର୍ଯ୍ୟକୁ ନିରୀକ୍ଷଣ କରୁଅଛନ୍ତି। ଯଥା ସମୟରେ, ଯଥା ସମୟରେ ବର୍ଷା ହେବାରୁ ଏ ବର୍ଷ ଭଲ ଫସଲ ହେଲା। ବିଷୟଟିକୁ ତମେ ଭଲ ଭାବରେ ପଢ଼ିବ, ବୁଝିବ, ତାପରେ ଅଭ୍ୟାସ ପ୍ରଶ୍ନ ଉତ୍ତର କରିବ। ପାଠ ଜଟିଳ ନୁହେଁ ପିଲାମାନେ, ତାକୁ ବାରମ୍ବାର ଅଭ୍ୟାସ କଲେ ସହଜ ଲାଗିଥାଏ। ଏବେ ପରୀକ୍ଷା ନିମନ୍ତେ ଗୋଟେ ପ୍ରଶ୍ନ ସେଟ୍ ଦିଆଯାଇଛି ପିଲାମାନେ। 1 ନମ୍ବର ଗୋଟିଏ ବାକ୍ୟର ଉତ୍ତର ଲେଖିବ। ତମେ ପରୀକ୍ଷା ନିମନ୍ତେ ଏଇ ପ୍ରଶ୍ନ ସେଟ୍ଟିକୁ ନିଶ୍ଚିତ ଭାବରେ ଅଭ୍ୟାସ କରିବ। 2 ନମ୍ବର ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବ।
ଏ ପ୍ରଶ୍ନ ସେଟ୍ଟି ପରୀକ୍ଷା ପାଇଁ ବହୁ ଉପାଦେୟ ହେବ ପିଲାମାନେ, ଏଣୁ ତୁମେମାନେ ଏହାକୁ ନିଶ୍ଚୟ ଅଭ୍ୟାସ କରିବ।